ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ଆମ ଦଳର ସଭାପତି, ସର୍ବମାନ୍ୟ ନେତା।
ଅଶୋକ ଭାଇନା ଜିନ୍ଦାବାଦ, ବୁଲୁ ଭାଇ ଜିନ୍ଦାବାଦ। ଆରେ আমার ସୁରତନ ଅପା।
ଆଜି ପବିତ୍ର ଦିନ, ଉତ୍କଳମଣିଙ୍କ ଦିନ। ଆଜି ହେଉଛି ଶିକ୍ଷାର ଦିନ। ଆଜି ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ଦିନ। ଆଜି ହେଉଛି ଜର୍ଣ୍ଣାଲିଷ୍ଟ। ସମସ୍ତେ ଏକ ହେଇଛୁ। ଆଉ ଏଇଠି ଆଉ ବି ଶାନ୍ତିର ବାର୍ତ୍ତା, ସେଇ ଶାନ୍ତିର ବାର୍ତ୍ତା ପାଇଁକି ଯୋଉ ପ୍ରଚେଷ୍ଟା, ସମସ୍ତ ଗୁରୁଜନ, ସବୁ ଲିଡର ମାନେ ଆସି ଏକ ହେଇ ଧନ୍ୟବାଦ ଦବା ଗୁନୁ ଭାଇଙ୍କୁ, ଧନ୍ୟବାଦ ଦବା ବାପୁ ଭାଇଙ୍କୁ, ଧନ୍ୟବାଦ ଦବା ଆମର ସବୁଠୁ ପ୍ରିୟ
ସରକାରକୁ ଆସିବେ, ପୁଣି ସ୍ଥିର ସରକାର ହବ ଏବଂ ଆପଣମାନେ ଯାହା ଚାହୁଁଥିଲେ ଓଡ଼ିଶା ପାଇଁ ଏବଂ ଆମ ଅଞ୍ଚଳ ପାଇଁ, ତାହା ନିଶ୍ଚିତ ପୂରଣ ହେବ। ମୁଁ ଆଜି ଅଶୋକ ଭାଇନା ବହୁତ ବହୁତ ଧନ୍ୟବାଦ ଦେବି। ଏ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି, ଏତେ ସଂଖ୍ୟାରେ ଯେ ଅଛନ୍ତି, ସେଥିପାଇଁ ସବୁ କର୍ପୋରେଟର ଭାଇ ଭଉଣୀ ଆମର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆମ ସହିତ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ମଧ୍ୟ ଅଛନ୍ତି। ଏ ଅଞ୍ଚଳର ଧନ୍ୟବାଦ। ଆଜି ଆମର ଦଳର ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ।
ଆରେ ଅଶୋକ ପଣ୍ଡା ଆହ୍ୱାନ ଦିଏ, ଆମେ ସବୁ ଏକ।